ରାଜଧାନୀରେ ପୁଣି ଫେରିଲା କଳା କାଚ ଯାଞ୍ଚ ଅଭିଯାନ। ଗାଡ଼ି କାଚରେ ଯେକୌଣସି ଡାର୍କ ଫିଲ୍ମ ବା ଅନ୍ୟ କୌଣସି ସାମଗ୍ରୀ ଲଗାଇବା ଉପରେ ନିଷେଧାଦେଶ ରହିଛି। କୌଣସି ବ୍ୟକ୍ତି ଏହି ନିୟମ ନ ମାନିଲେ ଜରିମାନା ଦେବାକୁ ପଡ଼ିବ। ପୋଲିସ ମାମଲା ମଧ୍ୟ ରୁଜୁ କରିପାରିବ। 5000 ଟଙ୍କା ଜରିମାନା କିମ୍ବା 6 ମାସର ଜେଲ ଦଣ୍ଡ ଭୋଗିବାକୁ ପଡ଼ିବ। ଆଜି ରାଜଧାନୀର ବିଭିନ୍ନ ସ୍ଥାନରେ କମିଶନରେଟ୍ ପୋଲିସ ପକ୍ଷରୁ ଚେକିଂକୁ କଡ଼ାକଡ଼ି କରାଯାଇଛି। କିଛି ସ୍ଥାନରେ ଗାଡ଼ିରେ ଲାଗିଥିବା ଡାର୍କ ଫିଲ୍ମକୁ ବାହାର ମଧ୍ୟ କରାଯାଇଛି। ତେବେ ଆରମ୍ଭ ହୋଇଥିବା ଏହି ଯାଞ୍ଚ ଅଭିଯାନ ଆଗାମୀ ଦିନରେ ମଧ୍ୟ ଚାଲୁ ରହିବ ବୋଲି କମିଶନରେଟ୍ ପୋଲିସ କହିଛି।